ଆଜି ସନ୍ଧ୍ୟାର 10ଟି ବଡ଼ ଖବର। ଓଡ଼ିଶାରେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଗତକାଲି ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ବିଳମ୍ବରେ ରୋଗ ଚିହ୍ନଟ ଏବଂ ଚିକିତ୍ସା ଯୋଗୁଁ ଓଡ଼ିଶାରେ ସ୍କ୍ରବ୍ ଟାଇଫସ୍ ସଂକ୍ରମଣ ବଢ଼ିବା ସହ ଜୀବନ ଯାଇଥିବା କେନ୍ଦ୍ରୀୟ ଟିମ୍ କହିଛି। ଚଳିତ ବର୍ଷ ଏଥିରେ ପଶ୍ଚିମ ଓଡ଼ିଶାର 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2800ରୁ ଉର୍ଦ୍ଧ୍ୱ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମର ଷଷ୍ଠ ଦିବସରେ ରାୟଗଡ଼ା ଓ ଝାରସୁଗୁଡ଼ା ଜିଲ୍ଲାରେ ଏହି ଯୋଜନା କଲେ ଶୁଭାରମ୍ଭ। ଭୁବନେଶ୍ୱର ଇନଫୋସିଟି ଥାନା ଅନ୍ତର୍ଗତ ଶିଖରଚଣ୍ଡୀ ନଗର ମୁସଲିମ ବସ୍ତିର ଏକ ଭଡ଼ା ଘରେ ଆତ୍ମହତ୍ୟା କରିଥିବା ଲିଭ୍ ଇନ୍ ପାର୍ଟନରଙ୍କ ମୃତଦେହକୁ ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ପୋଲିସ ଜବତ କରିଛି। ଦୀପାବଳି ପୂର୍ବରୁ ପୋଲିସର ବଡ଼ ଚଢ଼ାଉ, ଜଟଣୀରୁ ବିପୁଳ ବାଣ ଜବତ, ଦୁଇ ଭାଇ ଗିରଫ। ଆନନ୍ଦ ବଜାର ଟ୍ୟାପ୍ରୁ ବାହାରୁଛି ଗୋଳିଆ ପାଣି, ଭକ୍ତ ଅସନ୍ତୋଷ, ପଦକ୍ଷେପ ପାଇଁ ଦାବି। ବଲିଉଡ ଅଭିନେତ୍ରୀ ଭୂମି ପଡନେକର ଏବଂ ଅଭିନେତା ଅର୍ଜୁନ କାପୁର ତାଙ୍କ ଆଗାମୀ ଫିଲ୍ମ ଦି ଲେଡି କିଲରକୁ ନେଇ କିଛିଦିନ ହେବ ବେଶ୍ ଚର୍ଚ୍ଚାରେ ରହୁଛନ୍ତି। ସିନେ ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବ୍ୟାନ୍ ଘୋଷଣା ହଟାଯିବ ନାହିଁ ବୋଲି ପ୍ରଯୋଜକ ସଂଘର ନିଷ୍ପତ୍ତି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ନୀତା ଅମ୍ବାନୀଙ୍କୁ ଗତକାଲି ଗ୍ଲୋବାଲ ଲିଡରସିପ୍ ପୁରସ୍କାରରେ ସମ୍ମାନିତ କରାଯାଇଛି। Federation of International Football Association ଗତକାଲି ସ୍ପେନ୍ ଫୁଟବଲ ମହାସଂଘ ପୂର୍ବତନ ସଭାପତି ଲୁଇସ୍ ରୁବିଆଲେସ୍ଙ୍କୁ 3 ବର୍ଷ ବାସନ୍ଦ କରିଛି। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।